Good morning, welcome my channel. ମୁଁ ଉଷା, ମୋ ଚ୍ୟାନେଲ୍କୁ ମୋ ପିଲାମାନଙ୍କୁ welcome କରୁଛି। ଦେଖନ୍ତୁ, ଆଜି ଫୁଲ ଗଛ ପାଖରୁ ଆରମ୍ଭ କଲି। ଫୁଲ ତୋଳା ସରିଲାଣି ଆପାତତଃ। ଫୁଲ ଗଛ ବା ଏ ଫୁଲ ତୋଳି ଆଣିବା। କହୁନୁ, କାଳି ଆସିଲାଣି, ଯିବା। ଏଇ ଖୋଲିଲୁ ଏଇଟାକୁ। କାଳିକି ମ୍ୟାରିଗୋଲ୍ଡ ବିସ୍କୁଟ ଖାଇବାକୁ ଦେବା। କାଳିଆ ଖାଇକିରି ଗଲାଣି। ହଁ, କାଳି ଭିଆଇପି ବିସ୍କୁଟ ଖାଇବ ତ, କିନ୍ତୁ କାଳିଆ ଭାତ ଖାଇକିରି ଗଲାଣି। ଭାତ କଟକରୁ ଆସିଥିଲା, ଚିକେନ୍ ଝୋଳ ନଷ୍ଟ ହେଇଯାଇଥିଲା, ସେଥିରୁ ରଖା ହେଇଥିଲା, ତେଣୁ ତାକୁ ଗୋଳା ହେଇକି ଦିଆ ହେଇଗଲା। ସେ ତାର ଖାଇଦେଇ ଗଲା। କାଳି ଖାଇବେ। ସିଲନ ଦ୍ୱାରା ହଉନି। ଦେଖନ୍ତୁ, ଖଡ଼ା ଅଛି ଯେମିତି। ଦେଖନ୍ତୁ, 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 ମ୍ୟାରିଗୋଲ୍ଡ ବିସ୍କୁଟଟା ଖୋଲିବାକୁ କେତେ ସମୟ। ସିଝେଇଲୁ ତ ସେ ଡବାରେ ପୁରା। ଏଠି ମୁଁ କି କାମ କରୁଛି, ମୋ ପିଲାଙ୍କୁ ଟିକେ ଦେଖେଇଦିଏ। ମାନେ ରିଙ୍ଗ ହେଲା ବେଳକୁ ଆଉ ଶୁଭୁନି। ଏଠି ମୁଁ ଫୁଲମାଳ ପାଇଁ ବସି ପଡ଼ିଛି। ସେଠି ଗୋଟେ କୁସୁମହାର କରିଛି, ଗଜରା କରୁଛି। ଚାଲନ୍ତୁ, କାଳିକି ଦେଇ ଦେଇ ଆସି କର୍ମ କରିବା। ଆଉ କାଳି ଡେଇଁକିରି ଖାଇବା ଦେଖନ୍ତୁ। ତାକୁ ବିସ୍କୁଟ ବି ଚୋବେଇବାକୁ କଷ୍ଟ ହେଉଛି। ଆମର ଦି ମା ଝିଅଙ୍କର ଆଜି ଜଳଖିଆ ହେଉଛି ଇଟିଲି ଆଉ ତରକାରୀ, ମଟର ତରକାରୀ, ଚଟଣି। ଚାଲନ୍ତୁ, ଆମେ ତ ଖାଇକିରି ଏନ୍ଜୟ କରିବୁ। ମୋ ପିଲାମାନେ କ'ଣ ଖାଇଲେ କହିବେ। ବର୍ତ୍ତମାନ ଯିବା ଠାକୁର ପୂଜା କରିବାକୁ। ଚାଲନ୍ତୁ ଯିବା, ଆମ ଠାକୁର ପୂଜା କରିବା। ଷ୍ଟାଣ୍ଡରେ ଆସି ବସିଛି। ଗାଡ଼ି ପାଇଲେ ଯିବି, ମେଡ଼ିସିନ ଆଣିବି। ଆସିକି ସେଠି ଟିକେ କକିଂ ଦେଖେଇଦେବି ହେଲା। କକିଂ ଦେଖେଇ ଦେଇକିରି ଏଦିକେ ଗୋଟେ ଗାଡ଼ି ଅଛି, କକିଂ ଦେଖେଇଦେବି। ଆସିଲେ ପୁଣି ମୋ ପିଲାମାନଙ୍କ ସହିତ କଥା ହେବି। ଆଉ ବର୍ତ୍ତମାନ ମୋର ଠାକୁର ପୂଜା ସରିଗଲା। ଅବଶିଷ୍ଟ ଠାକୁର ପୂଜା ସିଲନ କରିବ। ମୁଁ ଟିକେ ଯିବି ମେଡ଼ିସିନ ପାଇଁ। ଚାଲନ୍ତୁ, ଚାଲନ୍ତୁ, ତରତରିକିରି ଠାକୁର ପୂଜା ଆଜି କରିଦେଇଛି। ଯାହା ହେଇଥିବ ପିଲାମାନେ ସର୍ଟସରେ ଦେଖିବେ। ଭୋଗ ଥାଳି ଏଠି ଥୁଆ ହେଇଛି ଆଉ ଭୋଗ ଲଡ଼ୁ ଦେଇଦେଇଛି। ଦୀପ ଧୂପ ଆଳତି କରି କାଳିଆର ଆଉ କୃଷ୍ଣଙ୍କର ପୂଜା କରିଦେଇଛି। ତେଣୁ ଚାଲନ୍ତୁ ଯିବା ମେଡ଼ିସିନ ପାଇଁ। ଷ୍ଟାଣ୍ଡରେ ଆସି ବସିଛି। ଗାଡ଼ି ପାଇଲେ ଯିବି, ମେଡ଼ିସିନ ଆଣିବି। ଆସିକି ସେଠି ଟିକେ କକିଂ ଦେଖେଇଦେବି ହେଲା। କକିଂ ଦେଖେଇ ଦେଇକିରି ଏଦିକେ ଗୋଟେ ଗାଡ଼ି ଅଛି, କକିଂ ଦେଖେଇଦେବି। ଆସିଲେ ପୁଣି ମୋ ପିଲାମାନଙ୍କ ସହିତ କଥା ହେବି। ଆଉ ମେଡ଼ିସିନ ନେଇକିରି ବର୍ତ୍ତମାନ ପୁଣି କଙ୍କାଳ ବାହାରିଲି। ସମୟ 1:30। କାଲି ପଡ଼ିଯାଏ।
ଖରାପ ହେଲେ ପଡ଼ିଥିଲା।
ପହଞ୍ଚିଲି। ବର୍ତ୍ତମାନ ବାବା ଦେବେ ଲସି ପିଇବାକୁ। ଦେବଟି ଲକ୍ଷ୍ମୀ ସିଲନ ପାଇଁ ନେବାଟି। ଆଉ ଏଇଠି ହଁ, ଠିକ୍ ଅଛି। ଏଇଟା ଶୁଣିବା ଯେତେବେଳେ ସିଲି, ସେତେବେଳେ ତୁମେ ବୁଝିବ।
ପୁଅ, କ'ଣ ସେ ଗୋଟେ ବନେଇଥିଲ? ଆମର ପାର୍ସଲ ଗୋଟେ କରିବା।
କେତେ ଟଙ୍କା କ'ଣ ରେଟ୍? ଆଉ ଖାଇକି ମୁଁ ଏଇଠି ରାହାମାରେ ଅଛି, ରାହାମାରେ ଠିଆ ହେଇଛୁ ଆମେ, ଠିଆ ହେଇଛନ୍ତି ଆଉ। ଏଇ ଆସେ 1.5 କୁଇଣ୍ଟାଲ କୁଇଣ୍ଟାଲ ଆଉ। ହଁ, ଜବର ଖଟଣି ହଉଛି, ମୁଁ ଜାଣିପାରୁନି। ଓ ତାପରେ କେତେବେଳେ ଯିବା, କେତେବେଳେ? ହ୍ୟାଲୋ ହ୍ୟାଲୋ, ଯିବା କେତେବେଳେ ବା? ନା ଖାଇ ପଇଲା।
ପଡ଼ିବ, ସେ ଦେଇଛନ୍ତି।
ସିଏ ଦବାରେ କ'ଣ କେମିତି ବସିକି ପିଇବୁ? ଗୋଟା ଚାରିପଟେ ମେଲା କରିଦେଇକି ପିଇବୁ।
ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଶିଲନ କେମିତି ବଦମାସ କରୁଛି ସମସ୍ତେ ଦେଖନ୍ତୁ, ଟିକେ ଦେଖନ୍ତୁ। 24 ଘଣ୍ଟା ରହିଲା ମାନେ ଟୋଟାଲ ବଦମାସ ବ୍ୟତୀତ ଆଉ କିଛି ନାହିଁ। ପାଠ ନାହିଁ, ସାଠ ନାହିଁ, ଟୋଟାଲ ବଦମାସି। ମୁଁ ତ ଫୋନ୍ ଧରି ବସିଛି, ସେ ଖାଉଛି ଗୋଟେ ଚିପ୍ସ ଖାଉଛି, ଜରିକି ଆଣି କ୍ୟାମେରା ଆଗରେ ପକଉଛି। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ତୁ କେତେ ସାଧାରଣ ହେଲା। ମାନେ ଯାହାକୁ କହନ୍ତି ଶୈତାନ। ଭାବୁଛି ଯେ ମୁଁ ତା ଆଡ଼କୁ ଫୋନ୍ ବୁଲେଇକି ଧରିଛି ଯେ ଯେଉଁ ଚିପ୍ସର ଜରିଟାକୁ ଆଣିକି ମୋତେ କ୍ୟାମେରା ଆଗରେ ରଖୁଛି, ଦେଖୁଥିବେ। ଛାଡ଼ନ୍ତୁ। କଟକ ଯାଇ ମେଡ଼ିସିନ ଆଣିକି ଆସିଲି। ଖଟ ଉପରେ କାହିଁ ଜରି ପକେଇଲୁ? ମୋ ହାତକୁ କାହିଁ ଦେଲୁ? ଏଥିରେ ତିନିଟା ଡ୍ରପ୍ ଅଛି, ସବୁ ଡ୍ରପ୍ ମାନେ ଯେଉଁ ଲିକ୍ୱିଡ଼ ଯେଉଁ ଖାଇବା ପାଇଁ, ଏଇଭଳିଆ ତିନିଟା ଲିକ୍ୱିଡ଼ ଅଛି। ତା ସହିତ ଏଥିରୁ ଗୋଟେ ଦେଇଛନ୍ତି ପକେଇ, ଆଉ ଗୋଟେ ଦେଇଛନ୍ତି ଏଇଟା ସାଇଟିକା। ମେଡ଼ିସିନ ଆଣିଲି, ଆସିଲି। ବାବା ରାହାମାରେ ମୁଁ ତ ଦେଖେଇଛି। ବାବା ରାହାମାରେ ଗୋଟେ ଲସି ଦେଲେ ପିଇବାକୁ। କହିଲେ, ସେ ଭାବିଲେ ମୁଁ ଖାଇକିରି ହୋଟେଲରୁ ଆସିଛି। ମୁଁ କିନ୍ତୁ ଏଠୁ ଇଟିଲି ତ ଖାଇକି ଯାଇଥିଲି। ତରତରରେ ଟିକେ ନନା ପାଇଁ ଭାତ ଡାଲମା ହେରିକା କରିକି ନେଲି। ତେଣୁ ଆଉ ସମୟ ନଥିଲା, ସର୍ଟସ୍ କରିବାର ଥିଲା ମୋର, ଠାକୁର ପୂଜା କରିବାର ଥିଲା। ତେଣୁ ଫୁଲହାର କରି ସର୍ଟସ୍ କରିବାର ଥିଲା, ତେଣୁ ଆଉ କରିପାରିନଥିଲି। ଆଉ ମୋ ସାମ୍ନା ବସିକିରି ଗୋଟେ ବିଲେଇ ବସି ଚାହିଁଛି ଚାହିଁଛି, ଏମିତି ଏମିତି ମୁଣ୍ଡ ବି ହଲଉଛି। ଆଉ ଠାକୁର ପୂଜା ଆଜି ହେଇଛନ୍ତି ତ ହେଇଛନ୍ତି। ଶିଲାନନ୍ଦ ୟାର ସେପଟେ ଠାକୁର ପୂଜା କରିପାରିନଥିଲି ସକାଳୁ। ହାର କରିଥିଲି ଗୋଟାଏ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ହାର, ଆଠଟା ହାର କରିଥିଲି। ମାନେ ଜାଣିପାରୁଥିବେ କେତେ ସମୟ ଲାଗିଥିବ। ଛାଡ଼ନ୍ତୁ, କ'ଣ କରିବା, ଘର କରିକିରି କିଛି କିଛି କାମ ତ କରିବାକୁ ପଡ଼େ ସେମିତି ନିକିମା କାମ, କିନ୍ତୁ ଶରୀରକୁ ବାଧେନି। ଗଳା ପୁଣି ଖରାପ ହେଇଗଲାଣି, ସବୁ ଗବର ଗବର ହେଇକିରି। ଶିଲନ ଆସିକିରି ବେଶୀ ମୋତେ ଚିଡ଼ଉଛି, ନହେଲେ ମୁଁ ମୋର ଚୁପଚାପ ଥିଲି। ଖତେଇ ହେଉଛି ମୋତେ ହେଲା। ମୁଁ ପିଲାମାନେ ଦେଖିଛନ୍ତି, ମୁଁ ସବୁବେଳେ ଚୁପଚାପ ଏମିତି ଥାଏ। ଆଉ ତେଣୁ ଛାଡ଼ିଲନ୍ତୁ। ଘର କ'ଣ?
କ'ଣ ଘର ଦ୍ୱାର, ମଣିଷ ଜୀବନ କ'ଣ, ମୁଁ ବି କିଛି ଜାଣିପାରୁନି। ମାନେ ପ୍ରତି ମୁମେଣ୍ଟରେ ଯେମିତି ଡିସିସନ୍ ଯେମିତି ଚେଞ୍ଜ ହୁଏ, ମାଇଣ୍ଡଟା ସେମିତି ଚେଞ୍ଜ ହେଉଛି। କି ଘର କି ଦ୍ୱାର, ତଥାପି ତ ଆମେ ସଂସାର ଭିତରେ ରହିଛେ। ତେଣୁ ସେମିତି ସୁଖ ଦୁଃଖ ଲାଗି ରହିବ। କେତେବେଳେ ମାଇଣ୍ଡ ଅପସେଟ୍ ହେଉଛି, ଯେତେବେଳେ ଅପସେଟ୍ ହେଉଛି ସେତେବେଳେ ଲାଗୁଛି ସଂସାରରେ କିଛି ନାହିଁ, କେହି ନୁହେଁ କାହାର। ପର ମୁହୂର୍ତ୍ତରେ ପୁଣି ସବୁଯାକ ଲୋଭ ଗ୍ରାସ କରୁଛି ଆମକୁ। ତଥାପି ଆମେ ନିଜ ନିଜର ସବୁ ସୁଖ ଦୁଃଖ ନିଜ ସହିତ ସବୁ ବାଣ୍ଟି ବୁଣ୍ଟିକିରି ଚଳିବା କଥା। ଯିଏ ଯେଉଁ କର୍ମ କରିବେ ସେ କଥା ସବୁ ଚିନ୍ତା କରିବା କଥା ଯେ ମୁଁ ଆଜି ଯାହା କରୁଛି, କାଲି ସେଇଟା ମୋ ଉପରକୁ ଓଲଟିବ କି ନାହିଁ। ତେଣୁ ସେ ଶିକ୍ଷା ତ ଦେବାକୁ ଆଜିକାଲି ଯେଉଁ ପିଲା ଜନ୍ମ ହେଇପଡ଼ୁଛନ୍ତି, ସେ ତାଙ୍କୁ ବି ଶିକ୍ଷା ଦେବା ପାଇଁ ପଡ଼ୁନି, କାହିଁକିନା ସେମାନେ ଆମକୁ ଓଲଟି ଶିକ୍ଷା ଦେଉଛନ୍ତି। ତେଣୁ ନିଜ ମୁଣ୍ଡରେ ଥିବା ବୁଦ୍ଧି ବିବେକ ନିଜେ ଖଟେଇକିରି ନିଜେ ଚାଲିବା କଥା। କହିବାକୁ ତ ବହୁତ କଥା ଆସୁଛି ମନକୁ। ଯେମିତି କୁହନ୍ତି, କହି ଜାଣିଲେ କଥା ସୁନ୍ଦର, ଗଢ଼ି ଜାଣିଲେ ଘର ସୁନ୍ଦର। ସେମିତି ଘରଟାକୁ ଗଢ଼ିବାକୁ ହେଲେ ପ୍ରତ୍ୟେକ ମେମ୍ବରଙ୍କୁ ମାନେ ଠିକ୍ ସତ୍ ସତ୍ ବାଟରେ ସତ୍ ଭାବନା ନେଇକି ଚଳିବାକୁ ପଡ଼େ। ତେଣୁ ଯଦି ଆମେ ସତ୍, ମୁଁ ଯଦି ମୋ ବାପା ମାଆଙ୍କୁ ପ୍ରଣାମ ନ କରିଛି, ସେଇଟା ମୋ ପିଲା ନ ଦେଖିଛନ୍ତି, ତାହେଲେ ମୋ ପିଲାଙ୍କୁ ମୁଁ ଯେତେ କହିଲେ ବି ସେ ସେଇଟାକୁ ଗ୍ରହଣ କରିବେନି। ତେଣୁ ଘରଟାକୁ ଗଢ଼ିବାଟା ଏତେ ସହଜ କଥା ନୁହଁ। ଆଉ ଯେଉଁମାନେ କଥା ଶିଖିନାହାନ୍ତି, ସେମାନେ ତ କଥାଟାକୁ କହିପାରିବେନି ଠିକ୍ରେ। ତେଣୁ ଘର ଗଢ଼ି ଜାଣିଲେ ସୁନ୍ଦର ହେବ କେଉଁଠି, କଥା କହି ଜାଣିଲେ ସୁନ୍ଦର ହେବ କେମିତି? ଚାଲ ଯିବା ପିଲାମାନେ। ସେ ଯେଉଁ କକେଇକି ଦେଖେଇଲି, ସେ ଆମର ବହୁତ ଆପଣାର। ଆମ ଜେଜେବାପା ଆଉ ତାଙ୍କ ଜେଜେବାପା ଦୁଇ ଭାଇ। ସେ ଜଣେ ହୋମିଓପାଥି ଡକ୍ଟର, ରିଟାୟାର୍ଡ଼ ପର୍ସନ୍। ଆଉ ତାଙ୍କ ପାଖରୁ ଯାଇ ମେଡ଼ିସିନ ଆଣିଲି। ତେଣୁ ଯେହେତୁ ସେ ରିଟାୟାର୍ଡ଼ କରିକି ସେ କ୍ଲିନିକ୍ରେ ବସୁଛନ୍ତି, ସେଥିପାଇଁ ଯାହା ମେଡ଼ିସିନ ପଇସା ପଡ଼ିଲା ପଡ଼ିଲା, ଯାଇକି ଆଣିକି ଆସିବା, ଖାଏ, ଦେଖେ କ'ଣ ହେଉଛି। ଆଜି କିନ୍ତୁ ଖାଇବା ଷ୍ଟାର୍ଟ କରୁନି, କାହିଁକି ନା ଯେହେତୁ ଇଟିଲି ଖାଇଦେଇ ଯାଇଥିଲି, ସେଠୁ ଆସିକି କେବଳ ପାଣି ବି ଅଧ ଅଧ ଲିଟର ବି ପାଣି ପିଇନି, ପିଇବାକୁ ସମୟ ପାଇନି। ଲସି ପିଇ ଦେଇ ଆସିଥିଲି। ଏଠି ଆସିଲା ବେଳେ ଭାତରେ ପାଣି ପୁରେଇ ଦେଇଛନ୍ତି। ସଜ ପଖାଳ ଟିକେ, ଦହି ଆଉ ସେ ଡାଲମା ଟିକେ ଆଣିଛନ୍ତି, ଖାଇଦେଲି। ରାତିକି କିଛି ରୋଷେଇ ନାହିଁ, କାହିଁକି ନା ବାବା ତ ବେଲ ପଣା ପିଉଛନ୍ତି, ଶୋଉଛନ୍ତି, ମୋତେ ବହୁତ ହଇରାଣ କରୁଛନ୍ତି ଖାଇବାକୁ। ସିଲନ ତାର ଯାହା ପାରିବ ଖାଇବ। ଆଉ ମୁଁ ବି ବହୁତ ଟାୟାର୍ଡ଼, କାହିଁକି ରାତି 3ଟାରୁ ନିଦ ଭାଙ୍ଗିଲାଣି। ଠାକୁର ପୂଜା କରିବି, ସର୍ଟସଟା କରିବି, ମାନେ ସୁଟିଂ କରିବି, ତା ସହିତ ଯିବି, ସେଥିପାଇଁ। ତେଣୁ କଥା ବହୁତ କଥା ମନକୁ ଆସୁଛି, କିନ୍ତୁ କହିପାରୁନି। ପିଲାମାନେ, କାଲିକି ପୁରା ଫିଟ୍ ହେଇକି ଆସିବି, ମୋ ପିଲାମାନଙ୍କ ସହିତ କଥା ହେବି। ସିଲନ ବସିକି ଏମିତି ଏମିତି ଝୁଲୁଛି, ହେଲା କି ଏମିତି ଏମିତି ଝୁଲୁଛି। ତେଣୁ ସଡ଼ନ୍ ଯଦି କ୍ୟାମେରାଟା ବୁଲେଇ ହେଉଥାନ୍ତା, ମୁଁ ଟିକେ ଦେଖେଇ ଦିଅନ୍ତି କେମିତି ଖତେଇ ହେଉଛି। ମାନେ କ୍ୟାମେରା ପଛରେ କୁଆଡ଼େ ଯିବନି। ଦେଖନ୍ତୁ, ସେ କୁଆଡ଼େ ଯିବନି, ଏଇଠି ବସିଥିବ, ଏଇଠି ବସିବ, ଏଇଠି ମୋରି ପଛେ ପଛେ ଖତେଇ ହେବ, କେଉଁଠି ଝୁଲିବ, କେଉଁଠି ହସିବ। ତା କାମ ହେଉଛି ଏଇଆ। ପାଠ ନାହିଁ, ସାଠ ନାହିଁ, ଯାହା ଦେଖୁଛନ୍ତି ତ ଗଧ ହେଇଗଲାଣି ପୁରା। ଆଉ ହଉ ପିଲାମାନେ, ଆଜି ପାଇଁ ଖାଲିରେ ଖାଲି ଭିଡ଼ିଓଟିକୁ ରଖିଦେଲି। ଡାଲମା ଅଛି, ସେ ତାର କ'ଣ କିଏ ଖାଇବେ ଦେଖିବା, ଡାଲମା ମୁଢ଼ି ଖାଇବେ। ମୁଁ ଯାଉଛି ଭିଡ଼ିଓଟାକୁ କେମିତି ଏଇ ଅଳ୍ପ ସେମିତି ଅପଲୋଡ଼ କରିଦେଇ ସର୍ଟସ୍ ଦୁଇଟା ପକାଇଦେବି। କାଲିକି ମୋ ପିଲାମାନଙ୍କ ପାଇଁ ଗୋଟେ କ'ଣ ଗୋଟେ ଭାବିକି ରହିକି ଗୋଟେ ଭଲ କଥା କହିବି। ଆଜି ପାଇଁ ବିଦାୟ ମାଗୁଛି। ଆଜି ମୁଁ ଖାଇସାରିଛି, ଆଉ ଖାଇବାର ନାହିଁ। ତେଣୁ ଆଜି ପାଇଁ ବିଦାୟ ମାଗିଲି। କାଲିକି ପୁଣି ସିଲନ, କାଲି ମର୍ଣ୍ଣିଂ ସ୍କୁଲ। ସିଲନ ମର୍ଣ୍ଣିଂ, ତା ବାପା ମର୍ଣ୍ଣିଂ। ସିଲନକୁ ବୁକ୍ ବୁକ୍, ସରି, ସିଲନ ବୁକ୍।
ବୁକ୍ ମାନେ ବହି ଉପରେ କେଉଁଠି ଥୁଆ ହେଇଛି କି କ'ଣ, କେଉଁଠୁ ଆଣିବି? ବାବା ରହିଲେନି, ମୁଁ ଆଉ ରାତି ହେଇଗଲା, ଆଉ ଝିଅ ଯାଇପାରୁନି ଆଣିବାକୁ। କାଲିକି ଆଣିବି ତା ବହି ଦେଖିକିରି କେଉଁଠୁ। ବାବା ବି ବହୁତ ଟାୟାର୍ଡ଼। ରଖୁଛି ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।